ହରି ଓମ୍। ନମୋ ଭଗବତେ ପୁରୁଷୋତ୍ତମାୟ। ନୀଳାରବିନ୍ଦ ସୁମିଳିନ୍ଦ କଳିନ୍ଦ ଜେନ୍ଦ୍ର ନୀଳାମ୍ବୁଦାଳିଦଳିତାଞ୍ଜନ ପୁଞ୍ଜମଞ୍ଜୁಂ ନୀଳାଚଳାଧର ଶିରୋ ମୁକୁଟାୟମାନಂ ନୀଳାମ୍ବରାନୁଜମଜಂ ଶରଣଂ ବ୍ରଜାମଃ। ଅଖିଳ ବ୍ରହ୍ମାଣ୍ଡନାଥ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାଦପଦ୍ମ ତଳେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣାମ। ଭକ୍ତବୃନ୍ଦ, ମହାକାର୍ତ୍ତିକ ମାସରେ ଆମେମାନେ ସମ୍ମିଳିତ ହେଇଛେ କଥା ଅମୃତ କାର୍ଯ୍ୟକ୍ରମ ମାଧ୍ୟମରେ ଭଗବାନଙ୍କର ଅତି ରସମୟ କଥାକୁ ଶ୍ରବଣ କରୁଛେ ଏବଂ ଏଥିସହିତ କାର୍ତ୍ତିକ ମାସରେ ଆମେ ଏହି କାର୍ତ୍ତିକ ମହାବ୍ରତକୁ ଆଚରଣ କଲେ କ'ଣ କ'ଣ ଫଳ ମିଳିବ ସେ କଥା ମଧ୍ୟ ଶୁଣୁଛେ। ଆମେ ପୂର୍ବ ଅଧ୍ୟାୟରେ ଶୁଣିଛେ କିଭଳି ଭାବରେ କାର୍ତ୍ତିକ ବ୍ରତ ଉଦଯାପନ କରି ଧର୍ମଦତ୍ତ ଯେତେବେଳେ ଯାଉଥିଲେ ବନ ପଥରେ, ସେତେବେଳେ କଳହା ଉପରକୁ ଟିକେ ତୁଳସୀ ଦଳ ମିଶ୍ରିତ ଜଳ ଛିଞ୍ଚି ଦେଇଥିଲେ ଏବଂ ସେଥିରେ କଳହା ଦିବ୍ୟଗତି ଲାଭ କରିଥିଲା। ଏ କଥାକୁ ଦେଖି ଧର୍ମଦତ୍ତ ପଚାରିଥିଲେ, ହେ ବିଷ୍ଣୁଦୂତ ଅତିଶୀଳ ମହାଭାଗ, ଆପଣ କହନ୍ତୁ, ଯଦି ମୁଁ ଯେଉଁ ପୁଣ୍ୟ କରିଥିଲି ସେହି ପୁଣ୍ୟର ଯେଉଁ ସଞ୍ଚିତ ଭାଗରୁ କିଛି ମୁଁ କଳହାକୁ ଅର୍ପଣ କରିଥିଲି ଏବଂ ତା ସହିତ ଯେଉଁ କାର୍ତ୍ତିକ ବ୍ରତ ଜନିତ ଯେଉଁ ତୁଳସୀର ମାହାତ୍ମ୍ୟ ବର୍ଣ୍ଣନା କରୁଥିଲେ, ସେହି ତୁଳସୀ ଦଳ ମିଶ୍ରିତ ଜଳ ଛିଟିକା ଦେଇକରି ମୁଁ ତାଙ୍କୁ ମୁକ୍ତ କରିଦେଇଥିଲି। ତେବେ ଆପଣ କହନ୍ତୁ, ମୁଁ ତ ଏତେ କାର୍ତ୍ତିକ ବ୍ରତ ପାଳନ କରିଛି, ଏତେ ବିଷ୍ଣୁଙ୍କ ପାଖରେ ସମର୍ପିତ ହେଇଛି, ଏତେ ଧର୍ମ କାର୍ଯ୍ୟ ଅର୍ଜନ କରିଛି, ମୁଁ କ'ଣ ହେବି ଭବିଷ୍ୟତରେ? ତାପରେ ଅତିଶୀଳ କହିଥିଲେ ଯେ ହେ ଧର୍ମଦତ୍ତ, ମୁଁ ଶୁଣିଥିଲି ଯେ ଲକ୍ଷ୍ମୀନାରାୟଣ ବୈକୁଣ୍ଠପୁରରେ ବସି ଯେତେବେଳେ ଭକ୍ତମାନଙ୍କର ପ୍ରଶଂସା ଗାଥା ଗାନ କରୁଥିଲେ, ସେତେବେଳେ ତୁମ କଥା ମଧ୍ୟ ସେ ଗାନ କରୁଥିଲେ, ମୁଁ ଶୁଣିଛି। ଏବଂ ସେ କହୁଥିଲେ, ଏଇ ଯେଉଁ ବିପ୍ର ଧର୍ମଦତ୍ତ, ଇଏ ସମ୍ପୂର୍ଣ୍ଣ ଭାବରେ ଜଣେ ପରମ ବିଷ୍ଣୁ ଭକ୍ତ ଏବଂ ଭକ୍ତି ମାର୍ଗରେ ଜୀବନ ଅତିବାହିତ କରୁଛନ୍ତି। ପ୍ରତିବର୍ଷ ଅତ୍ୟନ୍ତ ନିଷ୍ଠାର ସହିତ କାର୍ତ୍ତିକ ବ୍ରତ ପାଳନ କରୁଛନ୍ତି ଏବଂ ତଜ୍ଜନିତ ପୁଣ୍ୟ ଅର୍ଜନ କରୁଛନ୍ତି। ତେଣୁ ଏଇ ବ୍ୟକ୍ତି ଆଗାମୀ ଜନ୍ମରେ ସରଯୂ ନଦୀ ତଟରେ ଯେଉଁ ଅଯୋଧ୍ୟା ନଗରୀ ରହିଛି, ସେ ଅଯୋଧ୍ୟା ନଗରୀରେ ରାଜା ଦଶରଥ ଭାବରେ ଜନ୍ମଗ୍ରହଣ କରିବେ। ଆଉ ତାଙ୍କର ଯେଉଁ ତିନି ଜଣ ପତ୍ନୀ ଅଛନ୍ତି, ସେ ତିନି ଜଣ ପତିବ୍ରତା ପତ୍ନୀ କୌଶଲ୍ୟା, କୈକେୟୀ, ସୁମିତ୍ରା ରୂପରେ ତାଙ୍କର ପତ୍ନୀ ହେବେ ଏବଂ ସେହି ଦଶରଥ ମହାରାଜାଙ୍କ ଠାରୁ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ରୂପରେ ସ୍ୱୟଂ ଭଗବାନ ଅବତୀର୍ଣ୍ଣ ହେବେ। ତେଣୁ ନିଜର ଆଗାମୀ ଜନ୍ମର କଥା ଶୁଣି ସାରିଲା ପରେ ଅତିଶୀଳଙ୍କ ନିକଟରେ ଆଉ ଥରେ ହାତ ଯୋଡ଼ିକିରି କହୁଛନ୍ତି ଧର୍ମଦତ୍ତ, କହିଲେ, ମୁଁ ତ ଶୁଣିଲି ଯେ ବର୍ତ୍ତମାନ ଯେଉଁ କାର୍ତ୍ତିକ ମାସରେ ତୁଳସୀ କୁ ଅର୍ଚ୍ଚନ କଲେ, ତୁଳସୀଙ୍କୁ ପୂଜା କଲେ, ତୁଳସୀ ଦଳକୁ ଆମେ ଜଳ ଟିକେ ନେଇ ଯଦି ଆମେ ଆଚମନ କଲେ, ତାହେଲେ ସ୍ୱୟଂ ଭଗବାନ ଆମ ଉପରେ ପ୍ରସନ୍ନ ହୁଅନ୍ତି ଏବଂ ଜଳସ୍ୟ ଚୁଳୁକେନ ତୁ ବିକ୍ରୀଣାତି ସ୍ୱମାତ୍ମାନଂ ଭକ୍ତେଭ୍ୟୋ ଭକ୍ତବତ୍ସଳ। ତୁଳସୀ ଦଳ ସଂସ୍ପର୍ଶରେ ଆମେ ଯଦି ଆଚମନ ଟିକେ କରିଦେଉ, ସ୍ୱୟଂ ଭଗବାନ ନିଜକୁ ବିକ୍ରୟ କରିଦିଅନ୍ତି। ଏସବୁ କଥା ଆମେ ଶୁଣିଲେ। ତେବେ ଆପଣ କହନ୍ତୁ, ଏଇ ତୁଳସୀ ବୃକ୍ଷର ମହିମା, ତୁଳସୀ ଦଳର ମହିମା ଆଉ କ'ଣ ଅଛି? ଆଉ କେଉଁ ବ୍ୟକ୍ତି ଏଇ ତୁଳସୀ ବୃକ୍ଷର ଯେଉଁ ପତ୍ରକୁ ସେବା କରି ସେ ଦିବ୍ୟଗତି ଲାଭ କରିଛନ୍ତି, ସେ ବିଷୟରେ ଟିକେ ଆପଣ କହନ୍ତୁ।
ଅତିଶୀଳ ସେତେବେଳେ କହିଲେ, ଶୁଣ, ମୁଁ ତୁମ ଆଗରେ ଯେଉଁ ଯେଉଁ ପ୍ରସଙ୍ଗ ଉତ୍ଥାପନ କଲି ସେ ପ୍ରସଙ୍ଗ ତୁମେ ଶୁଣିଲ। ଏବେ ଆଉ ଗୋଟିଏ ଉପାଖ୍ୟାନ କହୁଛି, ଶୁଣ। ଏ ଉପାଖ୍ୟାନ ଆପଣ ଜାଣନ୍ତି ଯେ ଜଣେ ରାଜା ଥିଲେ, ତାଙ୍କ ନାଁ ହେଉଛି ଚୋଳ ଚକ୍ରବର୍ତ୍ତୀ। ସେଇ ଚୋଳ ଚକ୍ରବର୍ତ୍ତୀ ରାଜା ପରମ ବିଷ୍ଣୁ ଭକ୍ତ ଥିଲେ ଏବଂ ରାଜା ସେ ବିଷ୍ଣୁ ଭକ୍ତିରେ ନିଜକୁ ତଲ୍ଲୀନ କରିଦେଇଥିଲେ ଏବଂ ଯାହା କିଛି ଧନ ସମ୍ପତ୍ତି ସେ ଅର୍ଜନ କରୁଥିଲେ, ସତ୍ ମାର୍ଗରେ ଅର୍ଜନ କରୁଥିଲେ। ସାଧାରଣ ମଣିଷ ଭଳି ସେ ଧନ ଅର୍ଜନ କରିଯାଉନଥିଲେ। ଜଗତଗୁରୁ ଶଙ୍କରାଚାର୍ଯ୍ୟ କହିଛନ୍ତି, ମୂଢ଼ ଜହି ଧନାଗମ ତୃଷ୍ଣାಂ କୁରୁ ସଦ୍ବୁଦ୍ଧିଂ ମନସି ବିତୃଷ୍ଣାಂ ଜଲ୍ଲଭ ସେ ନିଜ କର୍ମୋପାତଂ ବିତ୍ତଂ ତେନ ବିନୋଦୟ ଚିତ୍ତಂ ଭଜ ଗୋବିନ୍ଦଂ ଭଜ ଗୋବିନ୍ଦଂ ଭଜ ଗୋବିନ୍ଦଂ ମୂଢ଼ମତେ। ନିଜେ ଜଗତଗୁରୁ ଶଙ୍କରାଚାର୍ଯ୍ୟ କହିଛନ୍ତି, ମୂଢ଼ ଜହି ଧନାଗମ ତୃଷ୍ଣାମ। ଅନେକ ବ୍ୟକ୍ତି ସଂସାରରେ ଜନ୍ମଗ୍ରହଣ କରିଛନ୍ତି, ସତେ କି ସେମାନେ ଭାବନ୍ତି ଆମେ ଏ ମନୁଷ୍ୟ ଜନ୍ମ ଲାଭ କରିଛୁ କେବଳ ଧନ ଅର୍ଜନ କରିବା ପାଇଁ। ହଁ, ଆରେ ଆମେ ଜାଣିବା ଉଚିତ, ଆମେ କ'ଣ ଧନ ପାଇଁ ସଂସାରକୁ ଆସିଛେ? କେବଳ ଧନ ଅର୍ଜନ କର, ଧନ ଅର୍ଜନ କର, ଧନ ଅର୍ଜନ କର। ଆରେ ଧନ ଅର୍ଜନରେ ସବୁବେଳେ ଦୁଃଖ। ଧନସ୍ୟ ସଂଗ୍ରହେ ଦୁଃଖମ ତତ୍ତଥା ପରିରକ୍ଷଣେ ବ୍ୟୟ କାଳେ ମହତ୍ ଦୁଃଖମ ଦୁଃଖಂ ଧନଂ ଦୁଃଖସ୍ୟ ସାଧନମ। କହିବାର ତାତ୍ପର୍ଯ୍ୟ ହେଉଛି ଧନସ୍ୟ ସଂଗ୍ରହେ ଦୁଃଖମ। ଆମେ ଯେତେବେଳେ ଧନ ପଛରେ ଗୋଡ଼ଉ, କିଛି ପଇସା ଉପାର୍ଜନ କରିବା ପାଇଁ କେତେ କଷ୍ଟ କରିବାକୁ ପଡ଼େ, କେତେ ଦୁଃଖ ଭୋଗିବାକୁ ପଡ଼େ, ତାପରେ ହାତକୁ କିଛି ପଇସା ଆସେ। ତେଣୁ ଧନସ୍ୟ ସଂଗ୍ରହେ ଦୁଃଖମ ତତ୍ତଥା ପରିରକ୍ଷଣେ। ଯଦି ଧନ ସଂଗ୍ରହ କରୁ କରୁ ବହୁତ ଗୁଡ଼ିଏ ଧନ ଆମେ ଅର୍ଜନ କରିଗଲେ, ତାହେଲେ ତାକୁ ସୁରକ୍ଷା କରିବାର ମଧ୍ୟ ଆହୁରି କଷ୍ଟ। କାରଣ ଏତେ ଗୁଡ଼ିଏ ଧନ ଆସିଲା, କେଉଁଠି ରହିବ, କେମିତି ସୁରକ୍ଷିତ ରହିବ, ରାତିରେ ନିଦ ହେବନି। ଘରେ 5-10 କୋଟି ଟଙ୍କା ଯଦି ଆମେ ରଖିଦେଲେ, ତେବେ କାଳେ କିଏ ଜାଣିଯିବ, କେତେବେଳେ କିଏ ଆସିବ ଏବଂ କେତେବେଳେ ହତ୍ୟା କରିଦେବ, ଧନ ସମ୍ପତ୍ତି ଲୁଣ୍ଠନ କରିନେବ। ତେଣୁ ସବୁବେଳେ ଆମେ ସତର୍କ ଥାଉ। ତତ୍ତଥା ପରିରକ୍ଷଣେ, ଅର୍ଥାତ୍ ଧନ ଉପାର୍ଜନ କରିବାରେ ଯେତିକି ଦୁଃଖ, ଧନକୁ ସାଇତି କରି ରଖିବାରେ, ସୁରକ୍ଷିତ କରି ରଖିବାରେ ତାଠାରୁ ମଧ୍ୟ ଅଧିକ ଦୁଃଖ। ଆଉ ବ୍ୟୟକାଳେ ମହତ୍ ଦୁଃଖମ, ଆଉ ଯେତେବେଳେ ବ୍ୟୟ କରୁ ସେତେବେଳେ ଆହୁରି ଦୁଃଖ। କାରଣ କେତେ କଷ୍ଟ କରିକିରି ଯେଉଁ ଧନ ଅର୍ଜନ କରିଥିଲି, ହେଇଠି ପୁଅ ନେଇକରି ଉଡ଼େଇ ଦେଉଛି, ହେଇଠି ପୁଅ ନେଇକରି ମଦ ପିଇ ଦେଉଛି, ହେଇଠି ପୁଅ ବର୍ତ୍ତମାନ ସବୁ ସାରିଦେଲା, ହେଇଠି ବର୍ତ୍ତମାନ ଏତେ ଖର୍ଚ୍ଚ ହେଲାଣି ଯେ ହଁ ଏ ରୋଗ ହେଲାଣି ଯେ ବର୍ତ୍ତମାନ କେତେ ଟଙ୍କା କୁଆଡ଼େ ବୋହିଗଲା। ଏ କଥାକୁ ବିଚାର କରି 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 ମଣିଷ ଚିନ୍ତାରେ ପଡ଼ିଯାଉଛି। ତେଣୁ ବ୍ୟୟକାଳେ ମହତ ଦୁଃଖମ ଧନଂ ଦୁଃଖସ୍ୟ ସାଧନମ। ଧନ ହେଉଛି ଦୁଃଖର ସାଧନ। ତେଣୁ ଧନ ପଛରେ ଗୋଡ଼ାଅନା, ଧନ ପଛରେ ଗୋଡ଼ାଅନା। ମା ଧାବ ମା ଧାବ ବିନୈବ ଦୁଃଖମ। ଶାସ୍ତ୍ର କହୁଛି ଧାବନ କରନା, ଧାବନ କରନା। ତୁମେ ଭାବୁଛ କି ଦୌଡ଼ିଲେ ଧନ ଗୁଡ଼ାକ ମିଳିବ? ଦୌଡ଼ନା ଧନ ପାଇଁ। ମୂଢ଼ ଜହି ଧନାଗମ ତୃଷ୍ଣାମ କୁରୁ ସଦ୍ବୁଦ୍ଧିମ। ମନରେ ସତ୍ ବୁଦ୍ଧି ଆଣ, ସତ ଚିନ୍ତା କର ଏବଂ ସତ୍କର୍ମରେ ଉପାର୍ଜିତ ଧନକୁ ବିନିଯୋଗ କର, ଯାହାଫଳରେ ମନରେ ଦୁଃଖ ଆସିବନି। ଯେତିକି ଜଲ୍ଲଭ ସେ ନିଜ କର୍ମୋପାତ୍ତମ, ନିଜେ କର୍ମ କରୁ କରୁ ଯେତିକି ମିଳିଲା, ବିତ୍ତମ ତେନ ବିନୋଦୟ ଚିତ୍ତମ। ଯେତିକି ବିତ୍ତ ମିଳିଲା, ଯେତିକି ଧନ ମିଳିଲା, ତେନ ବିନୋଦୟ ଚିତ୍ତମ, ସେତିକିରେ ମନରେ ଆନନ୍ଦ ଆଣ। ଆଉ ଅଧିକ ଉପାର୍ଜନ କରିବା ପାଇଁ ଗୁଡ଼ିଏ ପରିଶ୍ରମ କରନା ଏବଂ ଯାହା ମିଳିଲା ତାକୁ ରଖି ଭଗବତ ଆରାଧନାରେ ଜୀବନ ଅତିବାହିତ କର।
ଧନ ପଛରେ ଗୋଡ଼ାଅନା। ଏଇ କଥାକୁ ଚୋଳ ଚକ୍ରବର୍ତ୍ତୀ ରାଜା ସେ ଅକ୍ଷରେ ଅକ୍ଷରେ ପାଳନ କରୁଥିଲେ। ନିଜର ଯେତିକି ସମ୍ପତ୍ତି ଥିଲା ସେତିକିରେ ସନ୍ତୁଷ୍ଟ ରହୁଥିଲେ ଏବଂ ଭଗବାନଙ୍କୁ ସେ ସବୁବେଳେ ନିଜର ଆତ୍ମସମର୍ପଣ କରିଥିଲେ ତାଙ୍କଠାରେ। ଏବଂ ସମୁଦ୍ର କୂଳ, ସୁନ୍ଦର ଖିଲି ଖିଲି ପବନ ବହୁଛି, ସମୁଦ୍ର କୂଳରେ ମନ୍ଦିରଟିଏ ନିର୍ମାଣ କଲେ। ଯେତେ ସୁନା ରୂପା ଥିଲା ସବୁ ଆଣି ଗୋଟିଏ ସୁନ୍ଦର ଅନନ୍ତ ପୁରୁଷୋତ୍ତମଙ୍କର ମୂର୍ତ୍ତିଟିଏ ନିର୍ମାଣ କଲେ। ମୂର୍ତ୍ତିଟିଏ ନିର୍ମାଣ କରି ସେହି ମୂର୍ତ୍ତିଙ୍କୁ ପୂଜା ଆରାଧନା କଲେ ଏବଂ ମୂର୍ତ୍ତିଙ୍କ ପାଇଁ ସୁବର୍ଣ୍ଣର ମୁକୁଟ ଏବଂ ସୁବର୍ଣ୍ଣର ହସ୍ତପାଦ ଏବଂ ସୁବର୍ଣ୍ଣର ବିଭିନ୍ନ ଅଳଙ୍କାର ସବୁ ଖଞ୍ଜିଦେଲେ ଏବଂ ସବୁ ସୁନ୍ଦର ଭାବରେ ସମସ୍ତ ରାଜକୀୟ ବସ୍ତୁରେ ସୁନ୍ଦର ବସ୍ତ୍ର, ବହୁ ଉତ୍ତମ ଉଚ୍ଚକୋଟୀର ବସ୍ତ୍ର ମଧ୍ୟ ପରିଧାନ କରିଦେଉଥିଲେ। ଏହିଭଳି ବିଷ୍ଣୁ ଭଗବାନଙ୍କର ପୂଜା ଆରାଧନା କରୁଥିଲେ। ମନ୍ଦିରଟିଏ ହେଇଛି। ମନ୍ଦିରରେ ଚୋଳ ଚକ୍ରବର୍ତ୍ତୀ ନିଜର ରାଜକୀୟ ଥାଟରେ ସେ ଭଗବାନ ବିଷ୍ଣୁଙ୍କୁ ଆରାଧନା କରୁଥିଲେ। ଦିନକର ଘଟଣା, ବିଷ୍ଣୁ ଦାସ ନାମକ ଜଣେ ବିପ୍ର ସେ ଆସି ସେହି ମନ୍ଦିରରେ ପହଞ୍ଚିଲେ ଏବଂ ମନ୍ଦିରରେ ପହଞ୍ଚି ଭଗବାନ ବିଷ୍ଣୁଙ୍କୁ ଦେଖିଲେ। ଅତି କମନୀୟ ବିଗ୍ରହ ଏବଂ ଭଗବାନ ବିଷ୍ଣୁଙ୍କୁ ଦର୍ଶନ କରି କୃତକୃତ୍ୟ ହେଲେ ଏବଂ ନିଜେ ତ ବିପ୍ର, ତେଣୁ ସେ କ'ଣ କଲେ, କିଛିଟା ତୁଳସୀ ପତ୍ର ଆଣିଲେ। ତୁଳସୀ ଛିଣ୍ଡେଇ ତୁଳସୀ ପତ୍ରରେ ଚନ୍ଦନ ଟିକେ ଦେଇ ଭଗବାନଙ୍କ ଶ୍ରୀଅଙ୍ଗରେ ଲଗେଇଦେଲେ ଏବଂ ଶ୍ରୀଅଙ୍ଗରେ ଲଗେଇ ଭକ୍ତିରେ ତାଙ୍କୁ ପ୍ରାର୍ଥନା କଲେ। ଯେତେବେଳେ ଏଇଭଳି ଅବସ୍ଥାରେ ପ୍ରାର୍ଥନା କରୁଛନ୍ତି, ହଠାତ୍ ଚୋଳ ଚକ୍ରବର୍ତ୍ତୀ ରାଜା ଆସି ସେଠାରେ ପହଞ୍ଚିଗଲେ। ଦେଖିଲେ ବିଷ୍ଣୁ ଦାସ ଭଗବାନଙ୍କର ଶ୍ରୀଅଙ୍ଗରେ ଗୋଟେ ତୁଳସୀ ଆଜି ଲଗେଇ ସାରିଲେଣି ଏବଂ ତାଙ୍କ କଳେବର କାଳେ ଖରାପ ହେଇଯିବ, ସେଥିପାଇଁ ତାଙ୍କ ମନରେ ବହୁତ କ୍ରୋଧ ଆସିଲା। ତେଣୁ କ୍ରୋଧ ଆସିଲା ପରେ ସେ ଗୋଡ଼େ ଅନର୍ଗଳ ପ୍ରଳାପ ଆରମ୍ଭ କଲେ। କହିଲେ, ହେ ବ୍ରାହ୍ମଣ, ତୁମେ କେଉଁଠୁ ଆସିଛ? ତୁମେ ଜାଣିଛ ମୁଁ ଯେଉଁ ବିଷ୍ଣୁ ମୂର୍ତ୍ତିଙ୍କୁ ପ୍ରତିଷ୍ଠା କରିଛି ତାହା ସୁବର୍ଣ୍ଣରେ ନିର୍ମିତ ହୋଇଛନ୍ତି। କେତେ ରାଜକୀୟ ଥାଟରେ ମୁଁ ତାଙ୍କୁ ପୂଜା କରୁଛି ଏବଂ ତାଙ୍କର ଦିବ୍ୟ ବସ୍ତ୍ର ଏବଂ ତାଙ୍କର ଭୂଷଣ ସବୁ ସୁନ୍ଦର ଭାବରେ ମୁଁ ସୁନା ରୂପା ହୀରା ନୀଳା ମୋତି ମାଣିକ୍ୟରେ ଖଞ୍ଜି ଦେଇଛି। ତୁମେ କିଛି ନ ବୁଝି ତୁମେ ଯାଇ ତାଙ୍କ ଦେହରେ ଇଏ ପତ୍ର ଗୁଡ଼ାକ ଲଗେଇ ସାରିଲେଣି, ତାଙ୍କ ଶରୀରକୁ ଆଚ୍ଛାଦନ କରିଦେଲେଣି, ତାଙ୍କ ଶରୀରକୁ ତୁମେ ନଷ୍ଟ କରିଦେଲ। ତେଣୁ ତୁମେ ହେଉଛ ସମ୍ପୂର୍ଣ୍ଣ ଭାବରେ ଦୋଷୀ, ସେଥିପାଇଁ ତୁମକୁ ଦଣ୍ଡ ଦିଆଯିବ। ଏକଥା ଯେତେବେଳେ କହିଦେଲେ, ବିଷ୍ଣୁ ଦାସ କହିଲେ, ଆପଣ ଏ କଥା କ'ଣ କହୁଛନ୍ତି? ମୁଁ ଇଏ ହେଉଛି ଭଗବାନଙ୍କର ଶ୍ରୀଅଙ୍ଗରେ ତୁଳସୀ ଅର୍ପଣ କରିବା ହେଉଛି ସବୁଠାରୁ ବଡ଼ ଧର୍ମ। ତୁମେ ଏ ହୀରା ନୀଳା ମୋତି ମାଣିକ୍ୟ ଅଳଙ୍କାର ଗୁଡ଼ାକ ତାଙ୍କ ଦେହରେ କ'ଣ ଦେଇଦେଲେ ସେ ସନ୍ତୁଷ୍ଟ ହେବେ? ସନ୍ତୁଷ୍ଟ ହେବେନି। ମୁଁ ହେଉଛି ଜ୍ଞାନୀ ପଣ୍ଡିତ ବ୍ରାହ୍ମଣ, ଆଉ ମୁଁ ଯାହା କରିଛି ଠିକ୍ କରିଛି। ତୁମେ ଯାହା କରୁଛ ତୁମ ଦୃଷ୍ଟିରେ ଠିକ୍ ହେଇପାରେ, କିନ୍ତୁ ଭଗବାନ ତୁଳସୀ ପତ୍ରକୁ ଯେତିକି ଭଲ ପାଆନ୍ତି, ତାଙ୍କର ଶିରରେ ତୁଳସୀ ଦେଲେ, ତାଙ୍କୁ ତୁଳସୀର ମାଳା ପରିଧାନ କରେଇଲେ, ତାଙ୍କ ପାଦ ତଳେ ତୁଳସୀ ଦେଲେ ଭଗବାନ ଯେତିକି ସନ୍ତୁଷ୍ଟ ହୁଅନ୍ତି, ଏ ହୀରା ନୀଳା ମୋତି ମାଣିକ୍ୟ ଖଚିତ ଅଳଙ୍କାର ଗୁଡ଼ିକ ତାଙ୍କ ଦେହରେ ଲଗେଇଦେଲେ ସେ ସେତେ ସନ୍ତୁଷ୍ଟ ହୁଅନ୍ତି ନାହିଁ। ଯେତିକି ଯେତିକି କହି କହି ଚାଲୁ ଯାଉଥିଲେ, ୟାଙ୍କର କ୍ରୋଧ ସେତିକି ସେତିକି ବଢ଼ୁଥିଲା ଏବଂ କହିଲେ, ତୁମେ କିଛି ଜାଣିନାହଁ, ତୁମେ ଜଣେ ଅଧମ ବ୍ରାହ୍ମଣ, ତେଣୁ ତୁମେ ଏଭଳି କଥା କହୁଛ। ତେଣୁ ପ୍ରକୃତରେ ମୁଁ ତ ତୁମ କଥା କାଟି ପାରିବିନି, ଯେହେତୁ ତୁମେ ହେଉଛ ଜଣେ ବିଜ୍ଞ ପଣ୍ଡିତ ବ୍ରାହ୍ମଣ, ତେଣୁ ମୁଁ ରାଜା ହେଇକରି ଆପଣଙ୍କ କଥା କାଟି ପାରୁନି। କିନ୍ତୁ ମୁଁ ଏତିକି କହିବି, ଏ କଥାରେ ମୁଁ ସନ୍ତୁଷ୍ଟ ନୁହଁ। ଚାଲନ୍ତୁ ଯିବା ଆମର ଗୟା ତୀର୍ଥରେ ମୁଦ୍ଗଲ ନାମକ ଜଣେ ପରମ ଗୁରୁ ଅଛନ୍ତି, ସେଇ ଗୁରୁଦେବଙ୍କ ପାଖକୁ ଯିବା, ତାଙ୍କୁ ପଚାରିବା ବାସ୍ତବିକ ଧର୍ମ କ'ଣ। ଭଗବାନ ହୀରା ନୀଳା ମୋତି ମାଣିକ୍ୟରେ ଖଚିତ ଅଳଙ୍କାର ଦ୍ୱାରା ସନ୍ତୁଷ୍ଟ ହୁଅନ୍ତି ନା ଏଇ ସାମାନ୍ୟ ତୁଳସୀ ପତ୍ରରେ ସନ୍ତୁଷ୍ଟ ହୁଅନ୍ତି? ଏ କଥା ଆପଣ କହିଲେ ହେବନି, କେବଳ ମୋ ଗୁରୁ ଯଦି କହିବେ ତାହେଲେ ମୁଁ ମାନିବି। ଏକଥା କହି ଦୁଇ ଜଣ ଯାକ ଗୟା ତୀର୍ଥକୁ ଗଲେ। ଗୟା ତୀର୍ଥରେ ଯାଇ ପହଞ୍ଚିଲେ। ଗୟା ତୀର୍ଥରେ ପହଞ୍ଚି ମୁଦ୍ଗଲ ଋଷିଙ୍କୁ ପ୍ରଣାମ କଲେ। ପ୍ରଣାମ କରି ତାଙ୍କୁ ପ୍ରଶ୍ନ ମଧ୍ୟ ପଚାରିଲେ ଯେ ଆମେ ଦୁଇ ଜଣ ଆସିଛୁ ଏବଂ ଆମେ ଆମ ଦୁଇ ଜଣଙ୍କର କାର୍ଯ୍ୟ କ'ଣ ଆମେ ପ୍ରଥମେ ବର୍ଣ୍ଣନା କରୁଛୁ। ମୁଦ୍ଗଲ ଋଷି କହିଲେ, ତାହେଲେ ତୁମେ କ'ଣ କରୁଛ କୁହ। ସେ କ'ଣ କରୁଛନ୍ତି କହନ୍ତୁ। ରାଜା କହିଲେ, ମୁଁ କ'ଣ କରୁଛି ପ୍ରଥମେ ମୋ କଥା ଶୁଣନ୍ତୁ। କ'ଣ ଆପଣ କରୁଛନ୍ତି କହନ୍ତୁ। ପ୍ରଥମେ ମୋର ଧର୍ମ ଶୁଣ, ମୋ ଇଷ୍ଟ ଦେବ ନାରାୟଣ। ମୁଁ ମୋ ପ୍ରଥମ ଧର୍ମ କଥା କହୁଛି। ମୋ ଇଷ୍ଟ ଦେବ ହେଉଛନ୍ତି ସ୍ୱୟଂ ଗୋଲକ ବିହାରୀ ଭଗବାନ ନାରାୟଣ। ଏବଂ ମୁଁ ନାରାୟଣକୁ କାହିଁ ଇଷ୍ଟଦେବ ଭାବରେ ଗ୍ରହଣ କରିଛି? ଆର୍ତ୍ତାଃ ବିଷଣ୍ଣାଃ ଶିଥିଳାଶ୍ଚ ଭୀତାଃ ଘୋରେଷୁ ବ୍ୟାଧିଷୁ ଚ ବର୍ତ୍ତମାନାଃ ସଂକୀର୍ତ୍ୟ ନାରାୟଣ ଶବ୍ଦ ମାତ୍ରಂ ବିମୁକ୍ତ ଦୁଃଖା ସୁଖିନୋ ଭବନ୍ତି। ଯେଡ଼େ ବଡ଼ ଦୁଃଖରେ ଯେ ଥାଉ, କେବଳ ନାରାୟଣ ଯଦି ଶବ୍ଦଟା ପାଟିରେ ଉଚ୍ଚାରିତ ହେଇଗଲା, ତାହେଲେ ବିମୁକ୍ତ ଦୁଃଖ, ତାର ସମସ୍ତ ଦୁଃଖ ଯିବ ଏବଂ ସୁଖିନୋ ଭବନ୍ତୁ, ସୁଖ ପ୍ରାପ୍ତି ହେବ। ତେଣୁ ନାରାୟଣ ହେଉଛନ୍ତି ମୋର ଇଷ୍ଟଦେବ। ତାଙ୍କ ସନ୍ତୋଷେ ମୋର ବୁଦ୍ଧି, ନିତ୍ୟ କରଇ ପୂଜା ବିଧି। ଯାବତ ଅରଜଇ ଧନ, ଦାନେ ସନ୍ତୋଷ ମୋର ମନ। ମୁଁ ଯେତେ ଯୁଆଡ଼ୁ ଧନ ଅର୍ଜନ କରିକିରି ଆଣେ, ସେ ଧନକୁ ମୁଁ ପ୍ରଭୁଙ୍କ ପାଦ ତଳେ ଅର୍ପଣ କରିଦିଏ। ସେଇ ଧନରେ ମୁଁ ହୀରା ନୀଳା ମୋତି ମାଣିକ୍ୟ ଖଚିତ ଅଳଙ୍କାର ନିର୍ମାଣ କରି ମୁଁ ପ୍ରଭୁଙ୍କୁ ଅର୍ପଣ କରିଥାଏ। କରଇ ଧର୍ମ କୀର୍ତ୍ତିମାନ, କୂପତଡ଼ାଗ ଉପବନ। କେବଳ ଏତିକି ନୁହେଁ, ମୁଁ ମୋ ସଞ୍ଚିତ ଧନରେ କୂପ, କୂଅ, ପୋଖରୀ ଏବଂ ଉପବନ ଏସବୁ ମୁଁ ତିଆରି କରିଛି। ଲୋକମାନଙ୍କର ସୁବିଧା ପାଇଁ ଏସବୁ ମୁଁ ତିଆରି କରିଛି। ରାଜସୂୟାଦି ଯଜ୍ଞ ଯେତେ କରୁଥାଇ ମୁଁ ବିଧି ମତେ, ଆବର ଦେଶ କାଳ ଦିନେ ସୁପାତ୍ରେ ଦାନ ଶୁଦ୍ଧ ମନେ। ଏମନ୍ତ ଧର୍ମ ମୋର ଯେତେ, ସଂକ୍ଷେପି କହିବି ମୁଁ କେତେ। ମୁଁ ଯେଉଁ ଯେଉଁ ପୁଣ୍ୟକର୍ମ କରୁଛି ସେ କଥା ମୁଁ କେତେ କହିବି। ମୁଁ ଯେତେ ଧନ ଅର୍ଜନ କରୁଛି ସବୁ ପରୋପକାରାୟ ସତାଂ ବିଭୂତୟ। ମୋର ସମସ୍ତ ବିଭୂତି, ମୋର ସମସ୍ତ ଐଶ୍ୱର୍ଯ୍ୟ, ମୋର ସମସ୍ତ ଧନରାଶି ମୁଁ ସବୁ ସଜ୍ଜନମାନଙ୍କ ପାଇଁ ପରୋପକାରରେ ମୁଁ ବିନିଯୋଗ କରିଦେଉଛି। କେତେ ରାଜସୂୟ ଯଜ୍ଞ କରିଛି, କେତେ ଦେବତାଙ୍କୁ ସନ୍ତୁଷ୍ଟ କରିଛି। ଏ ଧର୍ମ କରୁ ଅଛି ଯେତେ, ଲକ୍ଷ୍ୟ କି ମୋ ଧର୍ମ ସଙ୍ଗତେ। ଏ ବିଷ୍ଣୁ ଦାସ କୁଆଡ଼ୁ କିଛି କରୁନାହାନ୍ତି। ଗୋଟିଏ ବ୍ରାହ୍ମଣ ଠାକୁରଙ୍କର ମୂର୍ତ୍ତି, ନାରାୟଣ ମୂର୍ତ୍ତି ପ୍ରତିଷ୍ଠା କରିନାହାନ୍ତି, କିଛି ଅଳଙ୍କାର ଦେଇନାହାନ୍ତି, କୂପ ତଡ଼ାଗ ଖୋଳି ନାହାନ୍ତି, କାହାରି ସେବାରେ ଲାଗିନାହାନ୍ତି। କୁଆଡ଼ୁ ଆଣିକିରି ତୁଳସୀ ପତ୍ର ଦେହ ତାଙ୍କ ଦେହରେ ଦେଇକିରି କହୁଛନ୍ତି ମୁଁ ବଡ଼ ଧର୍ମ କରିଛି। ଏ କି କଥା? ହେ ଗୁରୁଦେବ, ଆପଣ ଏହାର ନିରାକରଣ କରନ୍ତୁ। ଏ ଧର୍ମ କରୁଅଛି ଯେତେ, ଲକ୍ଷ୍ୟ କି ମୋ ଧର୍ମ ସହିତ? ମୁଁ ଯେଉଁ ଧର୍ମ କରୁଛି ଆଉ ସିଏ ଯେଉଁ ଧର୍ମ କଥା କହୁଛନ୍ତି, ମୁଁ ତୁଳସୀ ପତ୍ରଟିଏ ଦେଇଦେଇଛି, ଇଏ ମହାପୁଣ୍ୟ, ଠାକୁର ଏଥିରେ ସନ୍ତୁଷ୍ଟ, ଏଇଟା ସତ୍ୟ କି? ଆପଣ କହନ୍ତୁ। ରାଜା କହିସାରିଲେ। ତାପରେ ମୁଦ୍ଗଲ ଋଷି କହିଲେ, ବିଷ୍ଣୁ ଦାସ, ତୁମେ କ'ଣ ଧର୍ମ କରିଛ କୁହ। ଋଷିବର କହିଲେ, ଆଜ୍ଞା, ମୁଁ ଜଣେ ଗରିବ ବ୍ରାହ୍ମଣ, ମୁଁ ବଡ଼ ସନ୍ତୋଷୀ ବ୍ରାହ୍ମଣ। ମୋର ଧନ ଅର୍ଜନରେ ସ୍ପୃହା ନାହିଁ, ମୋ ପାଖରେ ଧନ ନାହିଁ, ମୋ ପାଖରେ କେବଳ ବିଦ୍ୟା। ମୁଁ କିଛି କିଛି ବିଦ୍ୟା ଅଧ୍ୟୟନ କରିଛି, ବେଦ ଶାସ୍ତ୍ରାଦି ଅଧ୍ୟୟନ କରିଛି ଏବଂ ସେଥିରୁ ଯାହା ମୁଁ ଶିଖିଛି ସେତିକିରେ ମୁଁ ଜାଣେ ଭଗବାନଙ୍କର ଯେଉଁ ଶ୍ରୀଅଙ୍ଗ, ସେ ଶ୍ରୀଅଙ୍ଗ କେବଳ ଶୋଭା ପାଏ ତୁଳସୀ ପତ୍ରରେ। ଭଗବାନ ହେଉଛନ୍ତି ତୁଳସୀ ପ୍ରିୟ। ସେଥିପାଇଁ ମୁଁ ଆଉ କିଛି ନକରି ଯେଉଁଠିକି ଯାଏ, ଭଗବାନଙ୍କ ଶ୍ରୀଅଙ୍ଗରେ ମୁଁ ତୁଳସୀ ପତ୍ରଟିଏ ଦେଇ ମୁଣ୍ଡିଆଟିଏ ମାରେ। ଆଜ୍ଞା, ଏତଦ୍ ବ୍ୟତୀତ ମୋର ଆଉ କିଛି ପୁଣ୍ୟକର୍ମ ନାହିଁ। ମୁଁ ଆଉ ଧର୍ମ କିଛି ଜାଣିନି। ମୁଁ ତ ଗରିବ ବ୍ରାହ୍ମଣ, ମୁଁ କୁଆଡ଼ୁ ହୀରା ନୀଳା ଖଚିତ ଅଳଙ୍କାର ଆଦି ଆଣିବି, ମୁଁ ପ୍ରଭୁଙ୍କୁ ଦେବି? ତେଣୁ ମୁଁ କିଛି ଜାଣିନି, ଏତିକି ମୋର ପୁଣ୍ୟ। ରାଜା ଯାହା କହୁଛନ୍ତି ତାହା ସତ୍ୟ, ସେ ସବୁ କାମ କାର୍ଯ୍ୟ କରିଛନ୍ତି। ଆଉ ମୁଁ ମଧ୍ୟ ତାଙ୍କ ଧର୍ମକୁ ଅଧର୍ମ ବୋଲି କହୁନି, କିମ୍ବା ମୁଁ ବଡ଼ ଧର୍ମ କରିଛି ଏକଥା ମଧ୍ୟ ମୁଁ କହୁନି। ଆଜ ଆପଣଙ୍କ ପାଖକୁ ଆମେ ଆସିଛୁ, ଆପଣ ବିଚାର କରି ଯଦି ମୁଁ ଯାହା ସାମାନ୍ୟ କର୍ମ କରୁଛି ଏହା ଯଦି କିଛି ଧର୍ମ ହୁଏ, ତେବେ ଆପଣ ସେ କଥାକୁ ସ୍ପଷ୍ଟ ଭାବରେ ଆମକୁ କହିଦିଅନ୍ତୁ। ବିଚାର କଲେ, ବିଚାର କରୁଛନ୍ତି ମୁଦ୍ଗଲ ଋଷି, କ'ଣ କରିବି? ଯଦି ଯାହା ରାଜା କରୁଛନ୍ତି, ରାଜା ହେଲେ ରାଜସିକ ବ୍ୟକ୍ତି, ଆଉ ତାଙ୍କର ପାଖରେ ପ୍ରବଳ ପଇସା ଅଛି। ସେ ପଇସା ଗର୍ବରେ, ଗର୍ବ ଅହଙ୍କାରରେ ଅନ୍ଧ ହେଇ ସେ ବର୍ତ୍ତମାନ ଭାବୁଛନ୍ତି ଠାକୁରଙ୍କୁ, ଆରେ ଠାକୁର ସେ କିଏ? ସିଏ ହେଉଛନ୍ତି ଜଗତର ସ୍ୱାମୀ ଜଗନ୍ନାଥ ମହାପ୍ରଭୁ, ମାଳ ମାଳ ବ୍ରହ୍ମାଣ୍ଡ ଯାହାର ଲୋମକୂପରେ ବିରାଜମାନ କରିଛନ୍ତି। ସିଏ କ'ଣ ସାଧାରଣ ମଣିଷ? ତେଣୁ ତାଙ୍କ କଥା ଇଏ କ'ଣ କହୁଛନ୍ତି? ତେଣୁ ସେ ବିଚାର କରୁଛନ୍ତି। ଆଜି ଚଉବର୍ଗ ଯାହାର ଚରଣେ ପରିଚାର, ଚଞ୍ଚଳା ଯାର ଆଜ୍ଞାକାରୀ, ଚାହିଁ ଯାହା ଶ୍ରୀମୁଖ ଚ୍ୟୁତ ଦୂରିତ ଦୁଃଖ, ସେ ପ୍ରଭୁ ଭୃତ୍ୟ ହିଁ ଭିକାରୀ ହେ ମହାପ୍ରଭୁ। ତେଣୁ କହିବାର କଥା ହେଲା ଯେ ଚଉବର୍ଗ ଯାହାର ଚରଣେ ପରିଚାର, ଚଞ୍ଚଳା ଯାହାର ଆଜ୍ଞାକାରୀ। ଚଉବର୍ଗ ଧର୍ମ, ଅର୍ଥ, କାମ, ମୋକ୍ଷ, ଇଏ ହେଲେ ଚଉବର୍ଗ। ଚଉବର୍ଗ ଯାହାର ଚରଣେ ପରିଚାର, ଇଏ ପାଦ ପାଖରେ ବୁଲୁଥିବା ଚାରିଟା କିଙ୍କର ଭଳିଆ ଯାହା ପାଖରେ ଅଛନ୍ତି। ଚଉବର୍ଗ ଯାହାର ଚରଣେ ପରିଚାର, ଚଞ୍ଚଳା ଯାହାର ଆଜ୍ଞାକାରୀ, ସାକ୍ଷାତ ମହାଲକ୍ଷ୍ମୀ ଠାକୁରାଣୀ ଯାହାଙ୍କର ଆଜ୍ଞାକାରୀ, ଅର୍ଥାତ୍ ହାତ ଯୋଡ଼ି ଠିଆ ହେଇଛନ୍ତି, କହୁଛନ୍ତି ପ୍ରଭୁ କାହା ଉପରେ ଆମେ କୃପା କରିବୁ? ତେଣୁ ଏ ପ୍ରସଙ୍ଗକୁ ଆମେ ଆଗକୁ ନେବା, କିନ୍ତୁ ଆଜି ଏଇଠି ରହିବା।